ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟର ଅନୁଶୀଳନୀ 3 ଏର ପ୍ରଶ୍ନ ଉତ୍ତର କରିବା। ତେବେ 1 ନମ୍ବରରେ କହିଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ 1 ନମ୍ବର ଫାର୍ଷ୍ଟ କହିଛି କ'ଣ? 3x plus 2x ସମାନ ଦେଇଛି କେତେ ଲେଖିଛି? 3 plus dash into x। ତାହେଲେ ଏଠି କେତେ ହେବ? 3 plus 2 whole into x। ତାହେଲେ ହେବ ଆନ୍ସର୍ କେତେ ନା 5x। ସେମିତି 1 ନମ୍ବର ସେକେଣ୍ଡ ଏରେ କହିଛି 5x plus 7x equals to dash plus 7। ତାହେଲେ ଏଠି କ'ଣ ଅଛି? 5 ଦେଇନି। ତାହେଲେ ଲେଖିବା 5 ପ୍ଲସ୍ 7 ହେବ କେତେ ନା 12x ହେବ ଆନ୍ସର୍। ସେମିତି 1 ନମ୍ବର ଥାର୍ଡ଼ ଏରେ କହିଛି -6x plus 4x। ତାହେଲେ ଲେଖିବା କେତେ? -6 ପ୍ଲସ୍ 4। ତାହେଲେ -6ରୁ 4 ଗଲେ କେତେ ହେବ? -2। ଏକ୍ସ ଜାଗାରେ ଏକ୍ସ ରହିଲା, ଏକ୍ସ ଥିଲା ଏଠି ରହିଲା। ତାପରେ ଆଇଭିରେ କହିଛି -2x minus 3x। ତାହେଲେ ଲେଖିବା କେତେ? -2, ଏଠି ଲେଖିବା -3। ତାହେଲେ କେତେ ହେବ ନା -5x ହେବ ଆନ୍ସର୍। 1 ନମ୍ବର ଭିରେ କହିଲା ଏକ୍ସ ମାଇନସ୍ 2x। ତାହେଲେ ଏକ୍ସ ମାନେ କରିଦେ ଏକ ଲେଖିବା ଏଠି। ଏଠି ଲେଖିବା କେତେ? -2। ତାହେଲେ -2 ଏକ ଗଲେ କେତେ ରହିବ? -1। ତାହେଲେ ଆନ୍ସର୍ ହେବ କେତେ ନା -x। Question number 2ରେ କହିଲା ଯୋଗଫଳ ସ୍ଥିର କର। ତାହେଲେ ପ୍ରଥମ ପ୍ରଶ୍ନ କହିଛି 4x ଓ 3x। ତାହେଲେ ଲେଖିବା କେତେ ନା 4x plus 3x, ଯେହେତୁ ଯୋଗଫଳ ସ୍ଥିର କରିବାକୁ ଦେଇଛି। ତାପରେ ଲେଖିବା କ'ଣ ନା 4 ପ୍ଲସ୍ 3 ବ୍ରାକେଟ୍ ଦେଇକି ଲେଖିବା ଏକ୍ସ। ତାହେଲେ 4 3 ମିଶିଲେ ହେବ 7 ଏକ୍ସ। ତାହେଲେ ଏକ୍ସ ଲେଖିଲେ, ତାହେଲେ ଆନ୍ସର୍ ହେଲା 7x। ସେମିତି ସେକେଣ୍ଡ ଏରେ କହିଛି 2x ଓ -3x। ତାହେଲେ ଲେଖିବା କେତେ? 2x plus -3x। ତାପରେ କେତେ ଲେଖିବା? 2 plus -3 whole into x। ତାହେଲେ ଏଇଟା ହେଇଯିବ କେତେ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାହେଲେ ହେବ କେତେ? 2 ମାଇନସ୍ 3 ହୋଲ୍ ଇଣ୍ଟୁ ଏକ୍ସ। ତାହେଲେ 2ରୁ 3 ଗଲା -1। -1 ମାନେ -1 ଏକ୍ସ ଗଲେ କେତେ ହେବ ଆନ୍ସର୍? -x। 2 number third ଏରେ କହିଛି -3x ଓ -3x cube ଓ -2x cube। ତ ଏଇଟା କ'ଣ କରିବା? ଲେଖିବା -3 minus 2 whole into x cube। ତା ପୂର୍ବରୁ ଲେଖିବାକୁ ପଡ଼ିବ କ'ଣ? -3x cube plus minus of 2x cube। ତାହେଲେ ଏଠି କ'ଣ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାହେଲେ କ'ଣ କଲି? -3 minus 2 whole into x cube। Answer କେତେ ହେବ? -5x cube। ତାପରେ ଆଇଭିରେ କହିଛି -5x square ଓ 2x। ତାହେଲେ ଲେଖିବା କେତେ? ସମାନ -5x square plus 2x। ତାପରେ ଷ୍ଟେପ୍ରେ କ'ଣ କରିବା? -5 ପ୍ଲସ୍ 2, ଏଠି ଏତିକି ହେବ ତ ଆନ୍ସର୍ ଆଉ, କାରଣ ଏଠି ସ୍କୋୟାର ଅଛି, ଏଠି ଏକ୍ସ ଅଛି, ତାହେଲେ ଆନ୍ସର୍ ହେବ ଏତିକି। ତାପରେ 4 ନମ୍ବର ଭିରେ କହିଛି 4x ଓ 4। ତାହେଲେ ଯୋଗଫଳ କେତେ ହେବ? 4x plus minus 4 ସମାନ କେତେ ହେବ ନା 4x plus minus minus ହେଇଯିବ -4। ତାକୁ ଯଦି ଆଉ ଇଏ ରଖିବା, ତାହେଲେ ମୁଁ ଏଠି କ'ଣ 4 ଯଦି କମନ୍ ନେଇଯିବି, ତାହେଲେ ହେବ କେତେ? ଏକ୍ସ ମାଇନସ୍ 1। ତାହେଲେ ଆନ୍ସର୍ ହେବ କେତେ ନା 4 L into x minus 1। ତ 2 ନମ୍ବର ଭି ଆଇରେ କହିଲା 2x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1। ତାହେଲେ ଲେଖିବା ଆଗ 2x square plus 3 bracket ଦେଇଦେବା plus x square minus 1। ତାପରେ କ'ଣ କରିବା? ବ୍ରାକେଟ୍ ଖୋଲିକି ଲେଖିବା 2x square plus 3 plus x square minus 1। ତାପରେ କ'ଣ କରିବା? ଏ 2x square ପାଖକୁ ଏକ୍ସ ସ୍କୋୟାର ଆଣିବା ପ୍ଲସ୍ 3 ମାଇନସ୍ 1। ତାହେଲେ ଏଇଟା କେତେ ହେବ? 2 ପ୍ଲସ୍ 1 whole into x square plus 3ରୁ 1 ଗଲେ 2। ତାହେଲେ ଆନ୍ସର୍ କେତେ ହେବ? 2ରେ 1 ମିଶିଲେ ହେବ କେତେ? 3 ଏକ୍ସ ସ୍କୋୟାର ପ୍ଲସ୍ 2। 2 ନମ୍ବର ଭି ଡବଲ୍ ଆଇରେ କହିଛି x square plus 3 plus 2x ଓ ଏକ୍ସ ପ୍ଲସ୍ 1। ତାହେଲେ ଲେଖିବା କ'ଣ? X square plus 3 plus 2x plus କେତେ ଦେଇଛି? ଏକ୍ସ ପ୍ଲସ୍ 1। ତାହେଲେ ବ୍ରାକେଟ୍ ଖୋଲିକି ପ୍ରଥମେ ଲେଖିବା 2x plus x plus 1। ତାହେଲେ ଏବେ କ'ଣ କରିବା? ଏକ୍ସ ସ୍କୋୟାର ତା ପାଇଁ ରହିଲା, 2x plus x plus 3 plus 1। ଏବେ ଲେଖିବା କେତେ? ଏକ୍ସ ସ୍କୋୟାର ରହିଲା, ଏଠି ହେବ କେତେ? 2 plus 1 whole into x plus 3 1 ମିଶିଲେ ହେଲା କେତେ? 4। ତାହେଲେ ଆନ୍ସର୍ କେତେ ହେବ ନା ଏକ୍ସ ସ୍କୋୟାର ପ୍ଲସ୍ 2ରେ 1 ମିଶିଲେ ହେବ 3 ଏକ୍ସ ପ୍ଲସ୍ 4। କ୍ୱେଶ୍ଚିନ୍ ନମ୍ବର 3ରେ କହିଲା ଶୂନ୍ୟସ୍ଥାନ ପୂରଣ କର। ତାହେଲେ ପ୍ରଥମ କ୍ୱେଶ୍ଚିନ୍ କହିଛି 3x plus 2x। ତାହେଲେ କେତେ ହେବ ଏଇଟା? 5x।
ସେକେଣ୍ଡ କ୍ୱେଶ୍ଚନ୍ କହିଛି ଡ୍ୟାସ୍ ପ୍ଲସ୍ ଏକ୍ସ ହେବ 8x, ତାହେଲେ ଏକ୍ସରେ କେତେ ମିଶିଲେ ହେବ 8x? ହେବ 7x। ସେମିତି କହିଛି 2x plus dash ହେଲା 6x, ତାହେଲେ 2 ଏକ୍ସରେ 4x ମିଶିଲେ ହେବ 6x। ତାପରେ ଆଇଭିରେ କହିଛି 3x plus 4x ସମାନ 4x, ଆଉ ରହିଲା କୋଉଟା ଏଇଟା? ତାହେଲେ 3x ରହିଲା, ଲେଖିବା 3x। ଭିରେ କହିଛି କ'ଣ ନା 2x plus 5x ସମାନ ଡ୍ୟାସ୍ ପ୍ଲସ୍ 2x, ତାହେଲେ କେତେ ହେବ ଏଇଟା ନା 5x plus 2x, ତାହେଲେ ମିଶାଇଲେ କେତେ ହେବ ଏଇଟା? 7x ହେବ ଆନ୍ସର୍। ଭିଆଇରେ କହିଛି 2x plus 5y plus z, ତାହେଲେ ଡ୍ୟାସ୍ ପ୍ଲସ୍ ଜେଡ଼୍, ଯଦି ଜେଡ଼୍ ଏଇଠି ଦେଇଛି, ରହିଲା କୋଉଟା? 2x plus 5y, ତାହେଲେ ଏଠି ଆନ୍ସର୍ କେତେ ଲେଖିବା ନା 2x plus 5y। ସେମିତି ତାପରେ ଦେଇ ସମାନ ଦେଇ କେତେ ଲେଖିଛି? 2x plus z, ଯଦି 2x ଆଉ ଜେଡ଼୍ ଦେଇଦେଇଛି, ରହିଲା କୋଉଟା ତାହେଲେ 5y, ତାହେଲେ ଲେଖିବା ଆନ୍ସର୍ ହେବ କେତେ? 5y। Question number 4ରେ କହିଛି ଯୋଗଫଳ ନିର୍ଣ୍ଣୟ କର। ତାହେଲେ ପ୍ରଥମ ପ୍ରଶ୍ନ କେତେ ଦେଇଛି? 2x, 3x ଆଉ 5x। ତାହେଲେ ଲେଖିବା କେତେ ନା 2x plus 3x plus 5x ସମାନ କେତେ ହେବ ନା 2 ପ୍ଲସ୍ 3 ପ୍ଲସ୍ 5 ହୋଲ୍ ଇଣ୍ଟୁ ଏକ୍ସ। ଏ ତିନିଟା ମିଶାଇ ଦେଲେ କେତେ ହେବ? 2ରେ 3 ମିଶିଲେ 5, 5ରେ 5 ମିଶିଲେ 10, ଆନ୍ସର୍ ହେବ 10x। Second ଆଇରେ କହିଛି କେତେ ନା 5x square, x square ଆଉ 3x square. ତାହେଲେ ଲେଖିବା କେତେ ନା 5x square plus x square plus 3x square। ତାହେଲେ ଏଠି କ'ଣ କରିବା ନା 5 ପ୍ଲସ୍ 1 ପ୍ଲସ୍ 3 whole into x square, answer କେତେ ହେବ? ଇଏ ହେବ 6 3 9, ଆନ୍ସର୍ ହେବ 9x square। Third ଆଇରେ କହିଛି 2x cube, 3x cube, 4x cube। ତାହେଲେ କେତେ ଲେଖିବା ନା 2x cube plus 3x cube plus 4x cube ସମାନ କେତେ ହେବ ନା 2 ପ୍ଲସ୍ 3 ପ୍ଲସ୍ 4, ଏଇଟା x cube, sorry, into x cube। କେତେ ହେବ ତିନିଟାକୁ ମିଶାଇଲେ? 5 4 ମିଶିଲେ ହେବ 9x cube। ଆଇଭିରେ କହିଲା କେତେ ନା 3x square plus 2x ଓ x square plus 3x। ତାହେଲେ ଲେଖିବା କେତେ ନା 3x square plus 2x plus x square plus 3x। ତା ପ୍ରଥମ ଷ୍ଟେପ୍ରେ କ'ଣ କରିବା? ବ୍ରାକେଟ୍ ଖୋଲିବା। ତାପରେ କ'ଣ ଯାହାର ଯେଉଁ ଘାତଟା ସେ ପାଖାପାଖି ସବୁ ଘାତ ଲେଖିବା। 3x square plus x square plus 2x plus 3x। ତାପରେ କ'ଣ କରିବା ନା 3 plus 1 whole into x square plus 2 plus 3 whole into x। ତାହେଲେ 3 1 ମିଶିଲେ ହେବ 4 ଏକ୍ସ ସ୍କୋୟାର ପ୍ଲସ୍ ଇଏ କେତେ ହେବ? 5 ଏକ୍ସ। ବିରେ କହିଲା କେତେ ନା ଏକ୍ସ କ୍ୟୁବ୍ ପ୍ଲସ୍ 3 ଓ 4 minus x square plus x। ତାହେଲେ ଲେଖିବା x cube plus 3 plus 4 minus x square plus x। ତାପରେ ବ୍ରାକେଟ୍ ଖୋଲିବା, x cube plus 3 plus 4 minus x square plus x। ତାପରେ ଆରେଞ୍ଜ କରିକି ଲେଖିବା ଏକ୍ସ କ୍ୟୁବ୍, ତାପରେ ଆସିବ କେତେ? ଏକ୍ସ ସ୍କୋୟାର, ତାପରେ ଆସିବ କ'ଣ? ଏକ୍ସ, ତାପରେ ଆସିବ 3 ପ୍ଲସ୍ 4। ତାହେଲେ ଆନ୍ସର୍ କେତେ ହେବ ନା x cube minus x square plus x plus 7, 3 4 ମିଶିଲେ 7। ଭି ଆର୍ ହେଇଗଲା କେତେ ନା 2x square plus x minus 2 ଓ ଏକ୍ସ ପ୍ଲସ୍ 2। ତାହେଲେ ଲେଖିବା କେତେ ନା 2x square plus x minus 2, bracket ଦେବା, ପ୍ଲସ୍ ଏକ୍ସ ପ୍ଲସ୍ 2, ଆକୁ ଅଲଗା ବ୍ରାକେଟ୍ ଦେବା। ତାପରେ କ'ଣ ବ୍ରାକେଟ୍ ଖୋଲିବା, 2x square plus x minus 2 plus x plus 2। ବର୍ତ୍ତମାନ ଆରେଞ୍ଜ କରିକି ଲେଖିବା 2x square plus x, ଏଠି ଗୋଟେ ଅଛି plus x minus 2 plus 2। ତାପରେ ଆନ୍ସର୍ ଲେଖିବା କେତେ? 2x square, ଏଇଟା ଏକ୍ସ ପ୍ଲସ୍ ଏକ୍ସ ଅଛି, ତାହେଲେ 1 ପ୍ଲସ୍ 1 ହୋଲ୍ ଇଣ୍ଟୁ ଏକ୍ସ, ଏଇଟା ମାଇନସ୍ 2 ପ୍ଲସ୍ 2 କଟିଯିବ, 0 ହେଇଯିବ। ତାହେଲେ ଆନ୍ସର୍ କେତେ ହେବ ନା 2x square plus 2x। ଆଉ ଯଦି ଚାହିଁପାରିବା 2x ଯଦି କମନ୍ ନେବା ତାହେଲେ କେତେ ହେବ ନା ଏକ୍ସ ପ୍ଲସ୍ 1, ଏତିକି ହେବ ଆନ୍ସର୍। ଭି ଡବଲ୍ ଆର୍ କହିଛି 5 minus 2x plus x square ଓ x square plus 2x minus 5। ତାହେଲେ କ'ଣ ଲେଖିବା? 5 minus 2x plus x square plus x square plus 2x minus 5। ତ ପ୍ରଥମ ଷ୍ଟେପ୍ରେ କ'ଣ ବ୍ରାକେଟ୍ ଖୋଲିବା, ତାହେଲେ 5 minus 2x plus x square plus x square plus 2x minus 5। ତାହେଲେ କ'ଣ କରିବା? ଆରେଞ୍ଜ କରିକି ଲେଖିବା। ପ୍ରଥମେ ଆସିବ ଏକ୍ସ ସ୍କୋୟାର, ତାପରେ ଆଉ ଗୋଟେ ଏକ୍ସ ସ୍କୋୟାର ଅଛି, ତ ଏକ୍ସ ସ୍କୋୟାର କାମ ସରିଲା ଏକ୍ସ ରହିବ, ତାହେଲେ ଲେଖିବା 2x plus 2x, ତାପରେ ଲେଖା ହେଇଛି କେତେ? ପ୍ଲସ୍ 5 ମାଇନସ୍ 5 ଆଗ ଲେଖିଦେବା। ତାପରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିବ, ତାହେଲେ ଏକ ପ୍ଲସ୍ ଏକ ହୋଲ୍ ଇଣ୍ଟୁ ଏକ୍ସ ସ୍କୋୟାର। ଏଠି minus two x plus two x କଟିଗଲା, ପ୍ଲସ୍ ଫାଇଭ୍ ମାଇନସ୍ ଫାଇଭ୍ କଟିଗଲା, ଜିରୋ ହେଇଯାଉଛି ଏସବୁ ଯାକ। ତାହେଲେ ଆନ୍ସର୍ କେତେ ହେବ ନା ଟୁ ଏକ୍ସ ସ୍କୋୟାର। ଭି ଡବଲ୍ ଆଇରେ କହିଛି, ଏ ଯେଉଁ ଭି ତ୍ରିପଲ୍ ଆଇରେ କହିଛି କ'ଣ ନା three x minus two plus x square, x square plus three x minus two। ତାହେଲେ ଲେଖିବା କେତେ ନା three x minus two plus x square plus x square minus three x minus two। ତାପରେ କ'ଣ କରିବା? ବ୍ରାକେଟ୍ ଖୋଲିଦେବା। Three x minus two plus x square plus x square minus three x minus two। ତାହେଲେ ବି କ'ଣ କରିବା? ଆରେଞ୍ଜ କରିକି ଲେଖିବା। ତାହେଲେ ପ୍ରଥମେ ଆସିବ ଏକ୍ସ ସ୍କୋୟାର, ତାପରେ ଅଛି ପ୍ଲସ୍ ଏକ୍ସ ସ୍କୋୟାର, ତାପରେ ଆସିବ three x minus three x minus two minus two। ତାହେଲେ କେତେ ହେବ? ଏଇଟା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିବା ପାଇଁ ଦେଇଛି। ତାହେଲେ ଏକ ପ୍ଲସ୍ ଏକ whole into x square plus ଏଇଟା minus three x plus three x କ'ଣ କଟିଗଲା, ଜିରୋ ହେଇଗଲା। ତାହେଲେ ମାଇନସ୍ ମାଇନସ୍ ହେଇଯିବ, କ'ଣ ଆନ୍ସର୍ ହେବ? କ'ଣ ମିଶା ହେବ, କିନ୍ତୁ ମାଇନସ୍ ରହିବ ଚିହ୍ନ। ତାହେଲେ ଦୁଇରୁ ଦୁଇ ମିଶିଲେ ହେବ ଚାରି। ତାହେଲେ ଆନ୍ସର୍ ହେବ କେତେ ନା two x square minus four। ଆକୁ ଯଦି ଚାହିଁବା ଆମେ ଦୁଇ କମନ୍ ନେଲେ କେତେ ହେବ ନା ଏକ୍ସ ସ୍କୋୟାର, ଏଠି ରହିବ କେତେ ନା ଦୁଇ। ଆନ୍ସର୍ ହେବ two whole into x square minus two। ଦୁଇ ନମ୍ବର I x-ray କହିଛି one plus two x square minus three x ଓ two x plus three plus four x square। ତାହେଲେ ଲେଖିବା କ'ଣ? One plus two x square minus three x plus two x plus three plus four x square। ତାହେଲେ କେତେ ହେବ ନା ବ୍ରାକେଟ୍ ଖୋଲିଦେବା ପ୍ରଥମେ, two x square minus three x plus two x plus three plus four x square। ତାପରେ ଆରେଞ୍ଜ କରି ଲେଖିବା। ଏଠି ହାଇଏଷ୍ଟ ପାୱାର ଏକ୍ସ ସ୍କୋୟାର ଅଛି। ତାହେଲେ ପ୍ରଥମେ ଆସିବ ଟୁ ଏକ୍ସ ସ୍କୋୟାର, ତାପରେ ଆସିବ ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର, ତାପରେ କେତେ? ଏକ୍ସ। ତାହେଲେ minus three x plus two x, ତାହେଲେ ହେଲା ପ୍ଲସ୍ ୱାନ୍ ପ୍ଲସ୍ ଥ୍ରୀ। ଏବେ କ'ଣ କରିବା? ଦୁଇ ପ୍ଲସ୍ ଚାରି whole into x square plus minus three plus two whole into x plus ଏକରେ ତିନି ମିଶିଲେ କେତେ ହେବ? ଚାରି। ତାହେଲେ ଆନ୍ସର୍ କେତେ ହେବ? ଦୁଇରେ ଚାରି ମିଶିଲେ ହେବ ଛଅ, ସିକ୍ସ ଏକ୍ସ ସ୍କୋୟାର। ଏଇଟା ହେଇଯିବ କେତେ? ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ ତିନି ଦୁଇ ଗଲେ କେତେ ହେବ? ମାଇନସ୍ ଏକ ହେବ। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତାହେଲେ ହେବ minus x plus four। Question number x-ray କହିଲା two x square minus four x minus three ଓ four x plus three minus two x। ତାହେଲେ ଲେଖିବା two x square minus four x minus three plus four x plus three minus two x square। ତାପରେ କ'ଣ କରିବା? ବ୍ରାକେଟ୍ ଖୋଲିଦେବା। Two x square minus four x minus three plus four x plus three minus two x square। ଏବେ କ'ଣ କରିବା? ହାଇଏଷ୍ଟ ପାୱାର ଯେଉଁଟା ଅଛି ଲେଖିବା ଆଗ। ତାହେଲେ ଟୁ ଏକ୍ସ ସ୍କୋୟାର ଅଛି ହାଇଏଷ୍ଟ ପାୱାର, ଏଠି ବି ଅଛି କେତେ? ମାଇନସ୍ ଟୁ ଏକ୍ସ ସ୍କୋୟାର। ହେଲା କେତେ? Minus four x plus four x, ତାହେଲେ ଅଛି ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ। ତାହେଲେ ଏଠି କ'ଣ ଟୁ ଏକ୍ସରୁ ଟୁ ଏକ୍ସ ଗଲେ ଇଏ ହେଇଗଲା ଜିରୋ। ଏମିତି minus four x plus four x zero ହେଇଗଲା, ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ ବି ଜିରୋ ହେଇଗଲା। ତାହେଲେ ଆନ୍ସର୍ ହେବ କେତେ ନା ଜିରୋ।